ନନା ବରଫ ଘଷୁଛନ୍ତି। ମୁଁ ସବୁବେଳେ କହୁଛି ବାସି ପଖାଳ ଖାଇବି।
ମୁଁ ଖାଇବି, ତମେ ଖାଅନି।
ନାଇଁ, ମତେ ଭଲ ଲାଗେ। ସିଏ ଖାଇବ ବୋଲି ମୁଁ ତା ସହିତ କଳି କଲି। ଚାହିଁ ତା ଦେହଟା ଭଲ ନାହିଁ, ମତେ ବି ଭଲ ଲାଗେ ବାସି ପଖାଳ ମାଛ ଭଜା। କିଏ ଖାଇବ କମେଣ୍ଟରେ ଲେଖ। ଆଜି ଭାରି ଇଚ୍ଛା ହଉଛି ବାସି ପଖାଳକୁ ମାଛ ଭଜା, ରସୁଣ ଟିକେ ଚକଡ଼ା ହବ ଆଉ କଞ୍ଚା ଲଙ୍କା ଟିକେ ଚକଡ଼ା ହବ ଆଉ ତା ସହିତ ଆଳୁ ପକୋଡ଼ା।
ହେଇ, ତୋର ପେଣ୍ଟ ନାଇଁ? ତୋର ପେଣ୍ଟ ନାଇଁ? ଯାଉନୁ ମାଗିକି ଆଣିବୁ କାଠରୁ।
ପିଲା
ଯାଉନୁ କାଠୁ ମାଗିକି ଆଣିବୁ। ଗୋଟେ ଚଇ ଦିଅ, ମାଗି ଗୋଟେ ଚଇ ଦିଅ, ମାଗେ ଦିଅ।
ସମସ୍ତେ ମାଗେ, ସମସ୍ତେ ମାଗେ। ହଁ, ତୋ ସାଙ୍ଗମାନେ ସମସ୍ତେ ଦିଅ।
ଦେ, ମୋର ନାହିଁ।
ମୁଁ ଭିକାରୀ କହିବୁଟି।
ପେଣ୍ଟ ସାର୍ଟ ନଥିଲା, ସବୁବେଳେ ନବୁ।
ଆସୁନୁ, କଣ ଖାଇ ଦଉନୁ ମତେ ପଖାଳ ଖାଇ। ପଖାଳ ତ କାଇଁ ଖାଇବୁ?
ତମେ ବାସି ଭାତ ଖାଇବ ନା ସଜ ଭାତ ଖାଇବ?
ମୁଁ ବାସି ଭାତ ଖାଇବି।
ନାଇଁ, ମୁଁ ଖାଇବି, ତମେ ଖାଅନି।
ନାଇଁ, ମୁଁ ଖାଇବି।
ନାଇଁ, ତମେ ଖାଅନି, ମୁଁ ଖାଇବି।
ଆଉ ତୁ ଚାଇଁ ପଖାଳ ଭାତ ଖାଉନୁ।
ନାଇଁ, ତମେ ଏଇଟା ନିଅ।
ନାଇଁ, ମୁଁ ଶୁଣୁ, ବାସି ଭାତ ଜମା ଖାନା, ଦିହ ଭଲ ନାହିଁ। ଏ ପିଲାଟା ଯାହା ହଉଛି ଖାଲି ବାସି ଭାତ ଖାଇବ ବୋଲି। ଦେଖ ନଙ୍ଗୁଳିକି ଦେଖ, ବାଲ୍ଟି ଉପରେ ଠିଆ ହେଇକି ଏମିତି ବୋ ପଡ଼ିଯିବୁ ପଡ଼ିଯିବୁ। ନଙ୍ଗୁଳି ନଙ୍ଗୁଳି।
ଯା ସିଆଡ଼େ ଯା। ସେଟା ତମେ
ମାଛ ଭଜା। ମା, ଆଉ କଣ କରୁଛୁ ଆଣୁନୁ।
ଆଳୁ ପକୋଡ଼ା। ହେଇ ଗୁଡଲୁ, ତ ଶୋଷ ହେଲା।
ଆଳୁ ବଘାରିଛି।
ଠିଆ ଠିଆ ପିଇ ଯାଉଛୁ ତ, ବସି ପଡ, ବସି ପଡ।
ମତେ ବାସି ପଖାଳ ଦେ।
ବସି ପଡ।
ତୁ ଚାଇଁ ପଖାଳ ଭାତ ଖା।
ନାଇଁ, ମୁଁ କହିଲି ତମେ ସେଟା ଖାଇବନି ତ।
ନା, ନାଇଁ, ମୁଁ ଖାଇବି। ମୁଁ କହୁଛି ମୁଁ ଖାଇବି।
ତ କାଲି କହୁଥିଲୁ ଭଲ ଲାଗୁନି ବୋଲି।
ନାଇଁ, ନ ଭଲ ଲାଗିଲେ କଣ ହେଲା, ମୁଁ ଖାଇବି। ବାଡ଼ିଆ ପଟା ଚୁଟି ଓପଡ଼ା ଓପଡ଼ି ହବ ଶାଶୁ ବୋହୂ ମୁରିକି ହସା ମାରୁଛି।
ମୁଁ ଏଇଟା ଖାଇବି, ଦିଅ ମତେ।
ଜାଣିଲ, ଇଏ ଗୋଟେ ବୋହୂଟେ ବାସି ପଖାଳ ଖାଇବ ବୋଲି ହଉଛି। ମୁଁ ସବୁବେଳେ କହୁଛି ବାସି ପଖାଳ ଖାଇବି। କଣ ଭଲ? ଥଣ୍ଡା ରାତିରେ ଖାଲି ଆଛୁ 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 ଏମିତି ହଉଛି।
ଥଣ୍ଡା କଣ, ସିଏ ତାର କଣ୍ଟ୍ରୋଲ କରିବ ନା ଆଉ।
ତୁ ତୋର ଛୋଟ ପିଲା, ତୁ ଦାୟିତ୍ୱ ନେବୁ ନା ମୁଁ ଦାୟିତ୍ୱ ନେବି?
ମା ନବ।
ମା ନବଟି?
ନା, ତା ଦେହକୁ ସିଏ ନିଜେ ଜଗିବ ନା ଆଉ କିଏ, ତମେ ଜଗିବ?
ନାଇଁ, ଆମ ଘରେ ଘିଅ ଅଛି, ତୁ ଟିକେ ପକେଇଦବୁ। ଆଳୁ ବଘରା ହଉ, ଭଜା ହଉ, ଯାହା ଅଛି ଆମ ଘରେ। ନା।
ନା, କଣ କାଇଁ ଉଠୁନ?
ଆରେ ଶୁଣ, କ୍ଷୀର ନବଟି?
ଆନ।
ସକାଳୁ ଏତେବେଳେ ଯାଏଁ କଳା ଗାଈ ଦୁଆଁ ହେଇନି, ଗୋଟିଏ ଗାଈ ଦୁଆଁ ହେଇଛି, ସେ ଗାଈଟି ତମ ପାଇଁ।
ଭାଇନା ଜାଣିଥିଲେ କଣ କରିବ?
ଭାଇନା ପରେ ତଳି ପକେଇକି ଏବେ ଆସିଲେ। ଆମର ଜାଣିଛ କୋଉ ଧାନ ହେଇଛି? ପୂଜାରାଣୀ।
ଆଉ ପୂଜାରାଣୀ ତ କୋଉ ବର୍ଷ ବାହାରିନି।
ନା, ଆମର ଏ ବର୍ଷ ହଉଛି। କୋଉଠି ତେଲ ବସ୍ତା ପଡୁଛି ବସ୍ତା ଭିତରେ।
ହଁ, ସେ ଭଲ ଫଳେ।
ପଡୁଛି।
ନା, ଭଲ ଫଳେ ନା।
ଆଣିଲ, ଏ ବୋହୂଟାକୁ ଘରୁ ବାହାର କରିଦେବି, ଜମା କଥା ମାନୁନି ଗୁଡୁ।
ବୋଉ ବାହାରିବ କି ତମେ ବାହାରିବ ଏଇଟା?
ଆଁ? ମୁଁ ବାହାରିବି?
ଆଉ
ଆଣିଲ, ତମେ ଜମା ଭଲ ଲୋକ ନୁହଁ।
ତମର ଯେତିକି ଆଉ ଅଧିକାର ନାହିଁ, ବୋଉ ଉପରେ ସେତିକି ଅଧିକାର। ପୁଅ ବୋଉ ଚାହିଁଲେ ତମକୁ ବି ବାହାର କରିଦେବେ।
ମୁଁ କଣ କରିବି? କୀର୍ତ୍ତନ କରିବି?
ଯିବ ମଠକୁ।
କୋଉ ମଠକୁ ଯିବି? ମଧୁମେହ ମଠକୁ ପଳେଇଲେ ଭଲ ହବ।
ଯୋଉ ମଠକୁ ତମେ ଯାଅ, ହଁ ଆସ।
ହଉ ଯାଅ। ଆଉ ତମେ ତ କାଲି ପଇସା ଦେଇ ଦେଇଛ ଆଉ ତମେ କାଲି ବରା ସିଙ୍ଗଡ଼ା ଦେଇଦେଲନି ଭାଇନା ହାତରେ।
ବରା ସିଙ୍ଗଡ଼ା ଇଆଡ଼େ ମତେ ତନା ଅନା କଲଣି, କୁଣିଆ ଘର ଯିବେ।
ନାଇଁ, ତେବେ କାଲି ତମ ଉପରେ 550 ଟଙ୍କା ଥିଲା।
ହେଲା ଯେ।
500 ଟଙ୍କା ନା 300 ଟଙ୍କା ଦେଇଦେଲ କଣ? ଆଉ ପଇସା ତ ବରା ଦେଇନାହାନ୍ତ।
ଆଉ କଣ, ଆଉ ତ ତମର ତ 300 ଟଙ୍କା ଥିଲା, 300 ଟଙ୍କା ଦେଇଥିଲି ଆଉ।
ଆଉ 80 ଟଙ୍କା ନା 70 ଟଙ୍କା ବା ବରା ସିଙ୍ଗଡ଼ା ନେଇଦବ।
ଆରେ ବୋଉ କଣ କରିଛନ୍ତି ଏଠି? କଣ ଭିଡିଓ ଷ୍ଟାଣ୍ଡ? ବୋଉ, ଏଠି ଭିଡିଓ ଷ୍ଟାଣ୍ଡ କଣ ରଖିଛ?
ଆରେ, ଇନଷ୍ଟା ପାଇଁ ଗୋଟେ ଭିଡିଓ କରିଥିଲି।
ବୋଉ ଏଠି ଗାଈ ଦଉଛନ୍ତି, ପୁଣି ଇନଷ୍ଟା ପାଇଁ ଭିଡିଓ ବନଉଛନ୍ତି।
ଗୋଟେ ଖୁସିରେ ଆଉ।
ଗୋଟେ ଖୁସି ଆଉ। ବୋଉ ଆରମ୍ଭ କରିଛନ୍ତି।
ସବୁ କାମ ଶିଖିବାଟା ଭଲ। ମୋ ମାମାକୁ ବି ଶିଖେଇଦେବି। ମାମା ଝିଅ ବଡ଼ ହେଇଗଲେ ସିଏ ବି ଗାଈ ଦୁଆଁ ଶିଖିଯିବ। ମତେ ସବୁ କାମ ଭଲ ଲାଗେ କରିବା ପାଇଁ। ସକାଳୁ ଗୁହାଳ ପୋଛି, ଗାଈ ନୁଇ, ଗୁହାଳ ଧୁଆ ହେଇ, ମାଛ ବାଛି ଦେଇ।
ସେପଟେ ସେ ତା ବାଛୁରୀକି ଗେଲ
ଆଉ ପଖାଳ ଭାତ କଂସାଏ ଖାଇ ଦେଇକି ଆଇଛି, ନହେଲେ ଚେର ଭିଡ଼ିବ କିଏ? ମୋ ମାମା ଗୁଡୁ ଆସି ମୁଣ୍ଡିଆ ମାଇଲେଇ।
ଗୁଡୁ ଆସିକି କଣରା ଦେଇ ପକଉଛି। ନଙ୍ଗୁଳି କେତେବେଳେ ସାର୍ଟ ପିନ୍ଧିଲାନି?
ଆଉ ଏ ତିନିଟା ଗାଈ, ଚାରିଟା ପାଞ୍ଚଟା ଗାଈ ଥିଲେ, ଏବେ ତ ତିନିଟା ଗାଈ। ଆଉ ମୋ ନାତୁଣୀ ଖାଲି ଭିଡିଓ ଷ୍ଟାର୍ଟ ଫାଷ୍ଟ କରୁଛି।
ଏ ବୋଉ, ଜାନା ଜାନା।
ଜାନା ଜାନା, ଧନ ନାନୀ ମାରିବ, ସେ ମାରିବ।
ବୋଉ।
ସାହସ ତାର ଦେଖୁଛ।
ପାଗିଲିଟା ଲୋ, ପାଗିଲିଟା।
ମାରିବ ଏ ବୋଉ, ନାତ ଫାତ ମାରିଦବ।
ନା ନା, ଧରିବନି, ଯା ମା ପାଖକୁ ଯା।
ହଁ, ଆ ସେଠି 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 ସେଠି। ତାକୁ ଡର ଭୟ ନାହିଁ।
ବଡ।
କବାଟ ଦେଇଦେ, କବାଟ ଦେଇଦେ ଗୁଡୁଲା ଆମର, କବାଟ ଦେଇଦେ, କବାଟ ଦେଇଦେ, ଯା କବାଟ ଦେଇଦେ।
ଛୋଟ ବଡ଼ ବଡ଼ କରୁନୁ। ଦେଖ, ଆମ ଚାନ୍ଦିନୀ ଜନ୍ମ କରିଛି, ବାଛୁରୀଟା ହେଇଛି, କେତେ ସୁନ୍ଦର ବାଛୁରୀ। ଆନା ଚାନ୍ଦିନୀ ଆନା ଦେଇଛି ଗୁରୁବାରୀ, ଗୁରୁବାର ଜନ୍ମ ହେଇଛି ବୋଲି। ଆଉ ଦେଖ, ତା ପନା ହାର୍ଡ଼ ହେଇଛି ବୋଲି। ଦେଖ, ପନା ପୁରା ହାର୍ଡ଼ ହେଇଛି। ନନା ବରଫ ଘଷୁଛନ୍ତି। ସେ ପିଇବ ବୋଲି କ'ଣ ତା ମା ଠାରୁ ହେଉଛି। ନନା ବରଫ ଦଉଛୁ, ସେକୁଛନ୍ତି। ଆସ୍ତେ ଆସ୍ତେ ହାଡ଼ କମିବ। ଗାଈ ଆମ ଜୀବନ। ଦେଖ, ଏ ତିନିଟା ଗାଈ ଅଛନ୍ତି, ଆଉ ଗାଈ ନାହାନ୍ତି। ଗାଈ ଜନ୍ମ କରିଛି, ତା କ୍ଷୀରଟା ଠିକ୍ ଛାଡ଼ୁନି ବୋଲି ନନା ବରଫ ଘଷିଲେ ଆସ୍ତେ ଆସ୍ତେ କ୍ଷୀର ଛାଡ଼ିବ।